ସମସ୍ତେ ଚଲେଇ ପାରିବେ ଏଇ ମେସିନଟା, ପୁରୁଷ, ମହିଳା, ଏମିତିକି ବୃଦ୍ଧ ଲୋକ ବି ଚଲେଇ ପାରିବେ କିଛି।
ଏଇ ମେସିନଟା ଇଲେକ୍ଟ୍ରିକ୍ ଚାଲିବ?
ଆଜ୍ଞା, 10 ବାଇ 10 ରୁମ୍ ହେଲେ ଆରାମସେ ମେସିନ୍ ରଖି ଆପଣ କଞ୍ଚାମାଲ ଥୋଇ କାମ କରିପାରିବେ। ଚଲେଇବାକୁ ଶିଖେଇବା ପାଇଁ ଆମର ପିଲା ଯିବେ, ଆପଣଙ୍କ ଘରେ ଯାଇକି ଶିଖେଇବେ। 2 ଦିନ 3 ଦିନର ଆମର ଟ୍ରେନିଂ ରହିବ।
ଆମେ ଘର ପାଖରେ ରହିଲୁ, ଇନକମ୍ ମାନେ ମୋ ଜବ୍ ବି ଚାଲିଛି, ସାଇଡ଼୍ରେ ମୋର ବିଜନେସ୍ ବି ଚାଲିଛି।
ଚାଲିଛି।
ଚଲେଇଛି, ହଁ।
ଆଚ୍ଛା, ଏ ବ୍ୟବସାୟ କଲେ କ'ଣ ନିଜ ପରିବାରଟି ଖୁସିରେ ଜଣେ ଚଳେଇ ପାରିବ?
ହଁ, ଚଳେଇ ପାରିବନି କି? ୟୁଟ୍ୟୁବରେ, ୟୁଟ୍ୟୁବ୍ ଥ୍ରୁରେ।
ଜାଣିଲେ?
ହଁ।
ୱାଇଫ୍ ଆପଣଙ୍କୁ ସହଯୋଗ କରନ୍ତି?
ହଁ, ୱାଇଫ୍ ସହଯୋଗ କରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଖବରରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଭଳି ଭଲ ଭଲ ଖବର ଆଣିଥାଏ। କୋଉଠି ନା କୋଉଠି ବ୍ୟବସାୟ ଭିତ୍ତିକ ଭିଡ଼ିଓ ଥାଏ, ବ୍ୟବସାୟ ଭିତ୍ତିକ କମ୍ପାନୀ ଥାଏ, ବ୍ୟବସାୟ ଭିତ୍ତିକ ମେସିନ୍ କେଉଁ ଜାଗାରେ ମିଳୁଥାଏ ଆପଣମାନଙ୍କୁ ଜଣାଇଥାଏ। ଆଜି ସେମିତି ଏକ କମ୍ପାନୀରେ ପହଞ୍ଚି, ଯେଉଁ କମ୍ପାନୀରେ ବ୍ୟବସାୟ ଭିତ୍ତିକ ମେସିନ୍ ମିଳୁଛି। ଏହି ମେସିନ୍ କେମିତି ଆପଣ ଚାଲୁ କରିପାରିବେ, ବ୍ୟବସାୟଟି ଆପଣ କିଭଳି ଭାବରେ ଆରମ୍ଭ କରିପାରିବେ, ସେ ବିଷୟରେ ଜାଣିବା। ଆଜି ଯେଉଁ କମ୍ପାନୀରେ ବଛୁ, ସେ କମ୍ପାନୀ ଆମର ତ ମ୍ୟାମ୍ ଅଛନ୍ତି, ଆପଣଙ୍କୁ ସବୁ ପ୍ରକାର ଜଣାଇବେ। ନମସ୍କାର ମ୍ୟାମ୍, ପ୍ରକାଶ ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି?
ଭଲ ଅଛି, ଆପଣମାନେ ଭଲ ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଜ୍ଞା।
ମ୍ୟାଡ଼ାମ୍, ଜାଣିବା ଆପଣ କମ୍ପାନୀ ନାଁଟି, ଲୋକେସନ୍, ଆଡ୍ରେସଟି ଜଣାନ୍ତୁ।
ମହାଲକ୍ଷ୍ମୀ ଟ୍ରେଡର୍ସ, ନିୟର କ୍ରାଉନ୍ ହୋଟେଲ, ଆପଣଙ୍କର ସତ୍ୟକାଳୀ କମ୍ପ୍ଲେକ୍ସ, ଫୋର୍ଥ ଫ୍ଲୋରରେ ଆମ ଅଫିସ୍, ପୁରା NH ଉପରେ।
ଆଚ୍ଛା, ସମ୍ପୂର୍ଣ୍ଣ ଏଇ ବ୍ୟବସାୟଟା କ'ଣ କହିବା ଆମେ?
ଏଇଟା ସମ୍ପୂର୍ଣ୍ଣ ଅଗରବତୀ ବ୍ୟବସାୟ ହିଁ କହିବା। ଅଗରବତୀ।
ଏଇ ବ୍ୟବସାୟ ପାଇଁ କ'ଣ କ'ଣ ଆବଶ୍ୟକ ପଡ଼ିଥାଏ?
ମେସିନ୍ ରହିବ, ର ମେଟେରିଆଲ୍ସ କଞ୍ଚାମାଲ ରହିବ, ବତି, ତାପରେ ପ୍ରେମିକ୍ସ ପାଉଡ଼ର, ଏଇସବୁ ରହିବ ଆଉ।
ଆଚ୍ଛା, ଏଇ ମେସିନ୍ କ'ଣ ମହିଳା ଏବଂ ପୁରୁଷମାନେ ବି ଆରମ୍ଭ ଚଲେଇ ପାରିବେ?
ସମସ୍ତେ ଚଲେଇ ପାରିବେ ଏଇ ମେସିନ୍ଟା, ପୁରୁଷ, ମହିଳା, ଏମିତିକି ବୃଦ୍ଧ ଲୋକ ବି ଚଲେଇ ପାରିବେ, କିଛି ଅସୁବିଧା ନାହିଁ।
ଚଲେଇ ପାରିବେ। ପରିଶ୍ରମ ବେଶୀ ନାହିଁ, କମ୍ ରହିବ?
ମେସିନ୍ଟା ଚଲେଇବା ପାଇଁ ଖାଲି ବସିକି ହ୍ୟାଣ୍ଡେଲ୍ କରିବାର ଅଛି ମେସିନ୍ଟାକୁ, ତ ପରିଶ୍ରମ ସେମିତି କିଛି ଫିଜିକାଲ ପରିଶ୍ରମ ନାହିଁ। ଲୋକ ବସିକି ଆରାମସେ ଚଲେଇ ପାରିବେ।
ଆଚ୍ଛା, ଏଇ ମେସିନ୍ଟା ଇଲେକ୍ଟ୍ରିକ୍ ଚାଲିବ?
ଆଜ୍ଞା।
ଆ ପାଇଁ ଅଲଗା ଇଲେକ୍ଟ୍ରିକ୍ ଆବଶ୍ୟକ?
ନାଇଁ, ଘରୋଇ ଲାଇନ୍ରେ ହିଁ ଚାଲିବ ସାର୍।
ଘରୋଇ ଲାଇନ୍ରେ ଚାଲିବ। କେତେ ବଡ଼ ମେସିନ୍, ବଡ଼ ଜାଗା ଆବଶ୍ୟକ?
10 ବାଇ 10 ରୁମ୍ ହେଲେ ଆରାମସେ ମେସିନ୍ ରଖି ଆପଣ କଞ୍ଚାମାଲ ଥୋଇ କାମ କରିପାରିବେ।
ଆଚ୍ଛା, ଯେମିତି ମ୍ୟାଡ଼ାମ୍ ଜାଣିବା, ଏଇ ମେସିନ୍ ଚଲେଇବା କେହି ଜାଣିନଥିବେ, କେମିତି ଚଲେଇବା ଜାଣିବେ?
ଚଲେଇବାକୁ ଶିଖେଇବା ପାଇଁ ଆମର ପିଲା ଯିବେ, ଆପଣଙ୍କ ଘରେ ଯାଇକି ଶିଖେଇବେ। 2 ଦିନ 3 ଦିନର ଆମର ଟ୍ରେନିଂ ରହିବ। ପିଲା ଯାଇକି ଆପଣଙ୍କୁ ପ୍ରପର୍ ଟ୍ରେନିଂ ଦେଇକି ମେସିନ୍ କେମିତି ଚଲେଇବେ, କେମିତି ବତି ବାହାର କରିବେ, ସବୁ ଶିଖେଇକି ଆସିବେ।
ସବୁ ଶିଖେଇକି ଆସିବେ। ଜାଣିବେ, ଯେତେବେଳେ ବତି ବାହାର କରିଦେବେ, ଆମର ଯେଉଁମାନେ ନେଇଥିବେ ମେସିନ୍, ସେଇ ବତିଟାକୁ ସେ କେଉଁଠି ମାର୍କେଟରେ ବିକିବେ ନା କ'ଣ କରିବେ?
ନାଇଁ, ଆମ ସହିତ କାମ କରିବେ ଯେହେତୁ ଆମେ ହିଁ ଆପଣଙ୍କଠୁ ବତିଟା ଆଣିବୁ। ଆଣିକି ମାର୍କେଟିଂ ଦାୟିତ୍ୱ ଆମର। ଆପଣ କେବଳ କଷ୍ଟମର ବନେଇବେ ଆଉ ଆମକୁ ହିଁ ରିଟର୍ଣ୍ଣ ଦେବେ।
ଦେବେ। ଜାଣିବା, ମେସିନ୍ ଜିନିଷ ତାର ଗୋଟେ ୱାରେଣ୍ଟି ଥାଏ, କେତେ ଦିନ କ'ଣ ରହିବ?
ବର୍ଷକ ପର୍ଯ୍ୟନ୍ତ ୱାରେଣ୍ଟି ରହିବ। ଆପଣଙ୍କର ଏନି ପାର୍ଟସ୍ ଖରାପ ହେଉଛି, ଯାହା ହେଉଛି, ବର୍ଷ ଭିତରେ ମୁଁ ପିଲା ପଠେଇବି ସର୍ଭିସିଂ ପାଇଁ। ତା ସହିତ ପାର୍ଟସ୍ ବି ପ୍ରୋଭାଇଡ଼ କରାହେଉଛି।
ଆଚ୍ଛା, ଯେମିତି ଗୋଟେ ତ ଜାଣିବା, ମାଲଟା ଆପଣ ଦେବେ, ତାର ଗୋଟେ ବାଟ ଖର୍ଚ୍ଚ ଥିବ, ସେ ବାଟ ଖର୍ଚ୍ଚ କେମିତି କ'ଣ ବ୍ୟବସ୍ଥା କରିବା?
କମ୍ପାନୀ ଅଧା ଆପଣଙ୍କୁ ଦେବ। ଗାଡ଼ି ଭଡ଼ା ଯାହା ବି ହେବ କମ୍ପାନୀର ଅଧା, କଷ୍ଟମରଙ୍କର ଅଧା ରହିବ। ଗାଡ଼ି କମ୍ପାନୀ ପଟୁ ଯାଉ ବା କଷ୍ଟମର ନେଇକି ଆସନ୍ତୁ, ଅଧା ଭଡ଼ା କମ୍ପାନୀ ଦେଇଦେବ।
ଆପଣ ନେବେ ବୋଲି ସେମିତି କ'ଣ କିଛି ଗୋଟେ ଅଛି, କାଗଜପତ୍ର ଲେଖାପଢ଼ା କରିବେ?
ନିହାତି ସାର୍, ଆଜିକା ଡେଟ୍ରେ କାଗଜପତ୍ର ନ କଲେ କିଏ କ'ଣ କାମ କରୁଛନ୍ତି? ଏଗ୍ରିମେଣ୍ଟ କରେଇବା, 5 ବର୍ଷର ଏଗ୍ରିମେଣ୍ଟ ହେଇକି ହିଁ ଆପଣ ଆମ ସହିତ କାମ କରିବେ।
କରିବେ। ଯେମିତି ଜାଣିବା, ବହୁତ ଦୂର ଦୂରାନ୍ତ ଜିଲ୍ଲାରେ ଆପଣଙ୍କୁ କଲ୍ ଆସିଯିବ, ତାଙ୍କ ପାଖରେ ମେସିନ୍ କେମିତି ପହଞ୍ଚି ପାରିବ?
କମ୍ପାନୀ ତା ନିଜ ଗାଡ଼ିରେ ପଠେଇବ, କିଛି ଅସୁବିଧା ନାହିଁ। କମ୍ପାନୀ ମେସିନ୍ ପଠେଇବା ଦାୟିତ୍ୱ କମ୍ପାନୀର। ତ ଗାଡ଼ି ସେ ଆସିକି ଆମ ସହିତ ଏଗ୍ରିମେଣ୍ଟ କରିକି ଗଲା ପରେ କମ୍ପାନୀ ତାର ୟା ଫିର୍ ସାଙ୍ଗରେ ହିଁ କମ୍ପାନୀ ଗାଡ଼ିରେ ଯିବ ମେସିନ୍।
ଆଚ୍ଛା, ଯେମିତି ଜାଣିବା, ଯୁବପିଢ଼ି ମାନେ କିଛି ପାଠ ପଢ଼ି ସାରିଲା ପରେ, ଶିକ୍ଷିତ ହେଲା ପରେ ବାହାର ରାଜ୍ୟ ଦାଦନ ଖଟିବାକୁ ପଳାନ୍ତି, କାହିଁକି ନା ପରିବାରକୁ ଖୁସିରେ ଚଳେଇବା ପାଇଁ କି। ଏଇ ବ୍ୟବସାୟ କଲେ ତାଙ୍କ ପରିବାରଟି ଖୁସିରେ ଚଳିପାରିବ?
ଆରାମସେ ଚଳିପାରିବ।
ପାଞ୍ଚ ପ୍ରାଣୀ ଘରେ ଥିଲେ ଚଳିପାରିବ?
ଆରାମସେ ଚଳିପାରିବ। ସର୍ଭିସ୍ ଦେବି, କମ୍ପାନୀ କଞ୍ଚାମାଲ ଦେବ, ତା ସହିତ ମେସିନ୍ଟା ନେଲେ ତ ଚଲେଇବା ଦାୟିତ୍ୱ ଆପଣଙ୍କର। କଷ୍ଟମର ବନେଇକି ଦେବେ ଆଉ ଆମେ ତାଙ୍କୁ ପାରିଶ୍ରମିକ ଦେଇ ଦେବୁ।
ଯାହା ପାରିଶ୍ରମିକ ମେସିନ୍ କେତେ ପ୍ରକାର ଅଛି ଆଉ କେମିତି କ'ଣ ପ୍ରାଇସ୍ ରହିବ?
ମେସିନ୍ ସ୍ୱଳ୍ପରୁ ବି କରିପାରିବେ। ତ ଯାହା ବି ମେସିନ୍ ବିଷୟରେ ଜାଣିବାର ଅଛି, କଣ୍ଟାକ୍ଟ ନମ୍ବର ତ ଦିଆହେଉଛି, କଲ୍ କରିକି ମୋତେ କଣ୍ଟାକ୍ଟ କରିକି କମ୍ପାନୀ ବିଷୟରେ ହଉ, ମେସିନ୍ ବିଷୟରେ ହଉ, ପ୍ରଡ଼କ୍ସନ୍ ଯାହା ବି ଜାଣିବାର ଅଛି, ଯୋଗାଯୋଗ କରନ୍ତୁ ଆଜ୍ଞା।
ଦର୍ଶକ ଦେଖିଲେ, ଆମେ ଯେମିତି ବସିଥିଲୁ ଆଜି ମହାଲକ୍ଷ୍ମୀ ଟ୍ରେଡର୍ସ, ଯେଉଁଠି ଭୁବନେଶ୍ୱର କ୍ରାଉନ୍ ହୋଟେଲ ପାଖରେ ରହିଛି। ଆପଣ ସମ୍ପୂର୍ଣ୍ଣ ଅଗରବତୀ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମେସିନ୍ ସହିତ ର ମେଟାଲ ଯୋଗାଇ ଦିଆଯିବ। ଆପଣମାନେ କେବଳ ଷ୍ଟିକ୍ ଏଇଭଳି ବାହାର କରିକି ଆପଣଙ୍କୁ ମାର୍କେଟିଂ କରିବା ଆବଶ୍ୟକ ନାହିଁ, ସିଧା କମ୍ପାନୀକି ଆଣି ଆପଣ ଦେଇଦେବେ, ତା ପାରିଶ୍ରମିକ ପାଇବେ। ଯେମିତି କୁହାଯାଉଛି, ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଅନେକ ପୁରୁଷ ଝିଅମାନେ ବି ଚାଲିଯାଉ। ଶିକ୍ଷିତ ହେଲା ପରେ ନିଜ ରାଜ୍ୟରେ ରହିକି ବ୍ୟବସାୟଟି ଆରମ୍ଭ କରିପାରିବେ। ଏଇ ମେସିନ୍ଟି ଘର ଇଲେକ୍ଟ୍ରିକ୍ ଚାଲିବ, ତା ସହିତ ବହୁତ କମ୍ ଜାଗାରେ ଆପଣମାନେ ପକାଇ ପାରିବେ। ଯଦି ଚଲେଇବା ଜାଣିନଥିବେ, କମ୍ପାନୀ ତରଫରୁ ସୁବିଧା ରହିଛି, କମ୍ପାନୀର ପିଲା ଯାଇକି ଆପଣଙ୍କୁ ଶିଖେଇ ଦେଇକି ଆସିବେ କେମିତି କ'ଣ ମେସିନ୍ ଚଲେଇବେ, କେମିତି ଏଇଭଳି ଷ୍ଟିକ୍ ବାହାର କରିବେ, କେମିତି କମ୍ପାନୀକି ଆଣିକି ଦେବେ। ଯଦି ଦେବା ସମୟରେ ବାଟ ଖର୍ଚ୍ଚ ଆପଣଙ୍କୁ ଆବଶ୍ୟକ ପଡ଼ୁଛି, କମ୍ପାନୀ ଆପଣଙ୍କୁ ଗୋଟେ ପଟ ଦେବ, ଆପଣ ଗୋଟେ ପଟ ଦେବେ। ତା ସହିତ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ଏହି ବ୍ୟବସାୟ ବିଷୟରେ, ମହାଲକ୍ଷ୍ମୀ ଟ୍ରେଡର୍ସ କମ୍ପାନୀ ବିଷୟରେ, ତାହେଲେ ନମ୍ବର ଦେଇଛୁ, ସେଇ ନମ୍ବରରେ ଯୋଗାଯୋଗ କରନ୍ତୁ, ଅଧିକ ତଥ୍ୟ ନିଅନ୍ତୁ, ବ୍ୟବସାୟରେ କେମିତି ଆପଣ ସଫଳ ହେଇପାରିବେ। ଏବେ ଯିବା, ଜଣେ ଭାଇ ସଫଳ ହେଇଛନ୍ତି ଏ ବ୍ୟବସାୟରେ, ତାଙ୍କଠୁ ବାର୍ତ୍ତା ନେବା, ଆପଣମାନେ ଜାଣିପାରିବେ କମ୍ପାନୀ କେତେ କ'ଣ ସୁବିଧା ସହଯୋଗ ଜଣାଉଛି। ନମସ୍କାର ଭାଇ।
ନମସ୍କାର।
ଭଲ ଅଛନ୍ତି ତ?
ଆଜ୍ଞା।
ଜାଣିବାକୁ ପାଇଲୁ ଯେ ବ୍ୟବସାୟରେ ଆପଣ ସଫଳ ଉଦ୍ୟୋଗୀ, ସଫଳ ବ୍ୟବସାୟୀ ହେଇଛନ୍ତି। ଆଗରୁ କୋଉଠି କ'ଣ ଜବ୍ କରୁଥିଲେ?
ଆଗରୁ ମୁଁ ହାଇଦ୍ରାବାଦରେ ଥିଲି।
ହାଇଦ୍ରାବାଦ ଥିଲେ। ଯେତିକି ରୋଜଗାର ହେଉଥିଲା, ପାଞ୍ଚ ପ୍ରାଣୀ ଖୁସିରେ ଚଳୁଥିଲେ ତ?
ହଁ, ମାନେ ଜବ୍ରେ ଆମେ ଥିଲୁ ଆଉ ଏ ଆମେ ବ୍ୟବସାୟ ଆମେ ନିଜେ କଲୁ ଆଉ।
ଆଚ୍ଛା, ଆପଣ ଜବ୍ରେ ଥିଲେ। ଯେମିତି ଜାଣିବା, ଜବ୍ରେ ଥିଲେ ଯେତେବେଳେ ପରିବାରଠୁ ଦୂରରେ ରହିବା ପାଇଁ ପଡ଼ୁଥିଲା ଆପଣଙ୍କୁ, ଦୁଃଖ ହୁଏନି?
ଆଜ୍ଞା।
ବହୁତ କଷ୍ଟ ଲାଗେ?
ଆଜ୍ଞା।
ଯେହେତୁ ହାଇଦ୍ରାବାଦ ଅଛନ୍ତି, ଘର କୋଉଠି ଆପଣଙ୍କର?
ମୋ ଘର କଟକ।
କଟକ।
ଆଜ୍ଞା।
କଟକରୁ ହାଇଦ୍ରାବାଦରେ ରହୁଥିଲେ। ମାସକୁ କେତେଥର ଘରକୁ ଆସନ୍ତି ନା ଆସି ହେଇପାରେନି?
ବର୍ଷରେ ଥରେ ଆସେ।
ବର୍ଷରେ ଥରେ?
ହପ୍ତାହେ ପାଇଁ ଆସେ।
ପର୍ବପର୍ବାଣୀ ଜାନି ଜାତ ସବୁ ଭୁଲିଯାନ୍ତି?
ସବୁ।
ବହୁତ କଷ୍ଟ ଲାଗୁଥିବ।
ହଁ, କୋଭିଡ ଟାଇମରେ ତ 2 ବର୍ଷ ଭଳିଆ ଆମେ ସାଇଡ୍ ମାନେ ଘରକୁ ଆସିନଥିଲୁ।
ଏବେ ବ୍ୟବସାୟ କରି କେମିତି ଲାଗୁଛି?
ଏବେ ଘର ପାଖରେ ରହିଲୁ, ଇନକମ୍ ମାନେ ମୋ ଜବ୍ ବି ଚାଲିଛି, ସାଇଡ୍ରେ ମୋର ବିଜନେସ୍ ବି ଚାଲିଛି।
ଚାଲିଛି।
ଚଲେଇଛି ଆଉ, ହଁ।
ଆଚ୍ଛା, ଏ ବ୍ୟବସାୟ କଲେ କ'ଣ ନିଜ ପରିବାରଟି ଖୁସିରେ ଜଣେ ଚଳେଇ ପାରିବ?
ହଁ, ଚଳେଇ ପାରିବନି କି?
କେମିତି ଜାଣିଲେ ବ୍ୟବସାୟ ବିଷୟରେ?
ଜାଣିଲି, ରିସର୍ଚ୍ଚ କରିଥିଲି, ନେଟ୍ରେ ରିସର୍ଚ୍ଚ କରିଥିଲି, ତାପରେ କମ୍ପାନୀ ବିଷୟରେ ବି, କମ୍ପାନୀ
ୟୁଟ୍ୟୁବ କେମିତି ଜାଣିଲେ ବ୍ୟବସାୟ ବିଷୟରେ?
ୟୁଟ୍ୟୁବରେ, ୟୁଟ୍ୟୁବ ଥ୍ରୁରେ।
ଜାଣିଲେ।
ହଁ।
ପ୍ରଥମେ ଯେତେବେଳେ ଆସି ଭେଟିଲେ କମ୍ପାନୀରେ, ତାଙ୍କ ବ୍ୟବହାର କେମିତି କ'ଣ ଥିଲା ଆଉ କେମିତି ସହଯୋଗ ଥିଲା?
ନା, ମାନେ ବହୁତ କୋଅପରେଟିଭ, ମାନେ କେମିତି କ'ଣ ଷ୍ଟାର୍ଟ କରିବା, ମେସିନ୍ କେମିତି ଅପରେଟ୍ କରିବା, ସବୁ ଜିନିଷରେ ଏମାନେ କୋଅପରେଟ୍ କରୁଛନ୍ତି।
କୋଅପରେଟ୍ କରୁଛନ୍ତି। ଯେମିତି ଜାଣିବା ସାର୍, ଏ ମେସିନ୍ ଚଲେଇବା ଆପଣ ପ୍ରଥମେ ଜାଣିନଥିବେ, କିଭଳି ଭାବରେ ଜାଣିଲେ?
ସେମାନେ ତାଙ୍କର ଲୋକ ଆସିକିନା ହେଲ୍ପ କରିଛନ୍ତି।
ସେମାନେ କରିପାରିବେ?
ମହିଳାମାନେ କରିପାରିବେ, ସମସ୍ତେ କରିପାରିବେ।
କରିପାରିବେ।
ସବୁ ଏଜ୍ ଲୋକ କରିପାରିବେ।
ଆପଣଙ୍କ ଘରେ ଫ୍ୟାମିଲି କେତେ ଜଣ କ'ଣ ଅଛନ୍ତି?
ମୁଁ, ମୋ ସ୍ତ୍ରୀ, ମୋ ବାପା ମା, ମୋ ଛୁଆ ଗୋଟେ 2 ବର୍ଷ ଛୁଆ ଅଛି, ମୋ ଭଉଣୀ ଅଛି, ଭଉଣୀ ଏଇଠି ନାହିଁ, ବାହାରେ ଅଛନ୍ତି।
ବାପା ଆଉ ନିଜ ୱାଇଫ୍ ଆପଣଙ୍କୁ ସହଯୋଗ କରନ୍ତି?
ହଁ, ୱାଇଫ୍ ସହଯୋଗ କରେ।
କରନ୍ତି।
ହଁ।
ଯେତେବେଳେ ବ୍ୟବସାୟଟି ଘରେ ଆରମ୍ଭ କଲେ, ଘରେ ସହଯୋଗ କଲେ ନା ମନା କଲେ?
ନା, ଇନିସିଆଲି ଟିକେ ତ ଇଏ ଥିଲା, କିନ୍ତୁ ପରେ ସେମାନେ ବୁଝିଲେ, ସବୁ ଠିକ୍ଠାକ୍ ଚାଲିଛି।
ଠିକ୍ ଠାକ୍ ଜାଣିବା, ଯେତେବେଳେ ଅଗରବତୀ ଷ୍ଟିକ୍ଟା ବନାନ୍ତି ଆପଣ, ଏ ଷ୍ଟିକ୍ କ'ଣ ମାର୍କେଟରେ ନିଜେ ସେଲ୍ କରନ୍ତି ନା କ'ଣ ହୁଏ?
ମୁଁ ନିଜେ ମାର୍କେଟିଂ କରେ, ପ୍ଲସ୍ କମ୍ପାନୀ ବି ମୋଠୁ ମାଲ ସେମାନେ ବି ନେଉଛନ୍ତି।
ନେଉଛନ୍ତି। ଯେମିତି ଜାଣିବା, ମେସିନ୍ ସେଇ କମ୍ପାନୀ ଦେଇଥିଲା, ର ମେଟେରିଆଲ କୋଉଠୁ ଆଣୁଛନ୍ତି?
ର ମେଟେରିଆଲ କମ୍ପାନୀଠୁ ଆଣୁଛି।
ସେଇ କମ୍ପାନୀ ଦେଉଛନ୍ତି?
କମ୍ପାନୀ ଦେଉଛି। ମୋ 8-9 ମାସ ହେଇଗଲାଣି।
8-9 ମାସ ହେଇଗଲାଣି। 8-9 ମାସ ଭିତରେ କେତେ ଥର ମାଲ ଦେଲେଣି ଆଣିକି ଆପଣ?
7-8 ଥର ଦେଲେଣି।
7-8 ଥର ଦେଲେଣି।
4-5 ଘଣ୍ଟା ଭଳିଆ ଆମେ ମେସିନ୍ ଚଲାଉଛୁ, ଆଉ ସେଥିରେ ଆମର ମୋ ଇନକମ୍ ଆକ୍ଚୁଆଲି ଇଏ ଜବ୍ ଠୁ ଅଧିକା ଆସୁଛି।
ଆସୁଛି।
ହଁ।
ଆକୁ ଜଣେ କରିକି ୟାକୁ ସଫଳ ବ୍ୟବସାୟୀ ବୋଲି ଜଣେ ମାନିପାରିବ?
କରିପାରିବେ।
ଆପଣ ସଫଳ ହେଇଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟି କ'ଣ?
ମୋ ନାଁ ଶୁଭେନ୍ଦୁ ନାରାୟଣ ପ୍ରଧାନ।
ଶୁଭେନ୍ଦୁ ନାରାୟଣ ପ୍ରଧାନ, ଘର କଟକ।
କଟକ।
8 ମାସ ହେଲା ବ୍ୟବସାୟ କରୁଛନ୍ତି।
ଆଜ୍ଞା।
କୋଉ କମ୍ପାନୀର ମେସିନ୍ ନେଇଛନ୍ତି?
ମହାଲକ୍ଷ୍ମୀ ଟ୍ରେଡର୍ସ।
ମହାଲକ୍ଷ୍ମୀ ଟ୍ରେଡର୍ସ କୋଉ ଜାଗା?
ଏ କ୍ରାଉନ୍ ହୋଟେଲ ପାଖରେ ଆମର ଯୋଉ ଇଏ ଅଛି।
ଭୁବନେଶ୍ୱର କ୍ରାଉନ୍ ହୋଟେଲ ପାଖରେ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଏକ ଭଲ ଖବରରେ। ତ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।